ବାବୁ, ଯାଉନୁ କୃଷ୍ଣ ମହାପ୍ରଭୁ ଯା, ଫଟୋ ଉଠା ଯା।
ପାଖରେ ଯା, ଫଟୋ ଉଠା।
ଡର ଲାଗୁଛି ତତେ? ଡର ଲାଗୁଛି? ନାଇଁ ନାଇଁ।
ଦେଖିଲୁ କେତେ ବଢିଆ ବେଶ କରୁଛନ୍ତି।
ତୁ ବଇଁଶୀଟା ଲୁଚେଇକି କଣ ଧରୁଛୁ? ହଁ।
ଲାଜ ଲାଗୁଛି।
ଏମିତି କରି ଆଜ୍ଞା ସସ୍।
ପ୍ରବଳ ଖରା ହଉଛି।
ତାଙ୍କ ସୁବିଧା ଆପଣ
କର।
ପରିଚିତ ସବୁ ଫିଟେଇକି ଦଉଛନ୍ତି।
ହଁ, ସେଥିପାଇଁ।
ହଁ, କାଲି କିଏ ଗୋଟେ ବେଶ ପଡି ଆଇଥିଲା, କିଏ ଗୋଟେ ବେଶ ପଡିଥିଲା ଯେ।
100-150 ଲୋକ ଏତେ ଭୋର ଯାଉ ଯାଉ 27 ନମ୍ବର ଲାଗେ।
କୋଭିଡ ପାଇଁ ବନ୍ଦ ଥିଲା ନା?
ବନ୍ଦ ଥିଲା, ହଁ।
ଯେ ସିଏ ବୈରାଣୀ ଯାତ୍ରାରେ ପୁରା ପଡି ଅଛି। ବୈରାଣୀ ଆମେ ଚାଲିଯିବା।
ବୈରାଣୀ।
ବୈରାଣୀ ମୁଁ ଆସିଲି ନାହିଁ ଏବେ।
ବୈରାଣୀ ଆସିଲି।
ହଁ।
ବୈରାଣୀ ରହିଲେ ଯେ ନାଇଁ, ସେଇଠି ଭାବରେ ମାରି
ମାଗି ଦେଇକି ମିଶିକି
କୋଉଠି ବୈରାଣୀ?
ଆଉ ସେ ପକେଇ ଆସିଛି।
ବେଶ ଯୋଉଠି ପକେଇଲି କଣ?
ଆଉ ମୁଁ ନହେଲେ ସେଇଠି ଏଇଠି ପକେଇଥାନ୍ତି ନା ଆଉ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆଜି ହେଉଛି ସଣ୍ଡେ। ତ ଟାଇମ୍ ହେଲାଣି ଏବେ 9ଟା 10 ହେଲାଣି। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଆପଣମାନଙ୍କୁ ନୂଆ ସରପ୍ରାଇଜ୍ ଦେଖେଇବି। ତ ଏବେ ସକାଳୁ ଆସିକିରି ବାବୁ ପହଞ୍ଚି ଯାଇଛି ଆମ ଘରେ ରାୟଗଡ଼ା। ରାୟଗଡ଼ା ବାବୁ ଏଇଠି ଦେଖ କେମିତି ମସ୍ତି କରୁଛି, ଦେଖିବା ବାବୁ ଏବେ। ହାଇ କର, ଗୁଡ଼୍ ମର୍ଣ୍ଣିଂ। କିଏ ଦଉଛନ୍ତି ଦେଖ ଦୁଇ ଜଣ ମିଶିକି। ଆସିଲା ବେଳକୁ ଦୁଇ ଜଣ ଖାଲି କୁସ୍ତି ଚଲେଇଛନ୍ତି, ବାଡ଼ା ମାରା ପିଟା ଦୁଇ ଭାଇ ଯାହା ଚଲେଇଛନ୍ତି ଖାଲି। ସେଟା ଲାଷ୍ଟ ନା, ସେ ଏବେ କହିଦେଉଛି ମିଶା ନେକ୍ସଟ ଭିଡ଼ିଓ ବାଏ। ସେଟା ଏବେ ନାହିଁ, ମୁଁ ଲାଷ୍ଟ ବ୍ଲଗ୍ ଏଣ୍ଡ କଲା ବେଳକୁ ତୋତେ ଡାକି ତୁ ଏଣ୍ଡ କରୁ ହେଲା। ଆଉ କଙ୍କଡ଼ା ଦେଖୁ ପରା ଆଚ୍ଛା। ତ ଫ୍ରେଣ୍ଡସ୍, ଏବେ ଦେଖିଥିବେ ଆପଣମାନେ ଠାକୁରାଣୀ ଯାତ୍ରା ଯେଉଁ ହେଉଛି, ତ ଠାକୁରାଣୀ ଯାତ୍ରାରେ କୃଷ୍ଣ ବେଶ ପଡ଼ିଥିଲେ, ଯେଉଁ ଆସିଥିଲେ ଘରକୁ, ମୁଁ ଦେଖେଇଥିଲି। ପୁରା ବ୍ଲାକ୍ ହେଇଗଲା ଘରଟା, ପୁରା ଅନ୍ଧାର ହେଇଯାଇଛି। କୃଷ୍ଣ ବେଶ ଦେଖିଲା ବାବୁ ଆଜି ପୁରା ଖୁସି ହେଇଗଲା। ତ ଆଜି ହେଉଛି, କାଲିକି ହେଉଛି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ହଉ, ତମେ ତ ପାଟି କର, ସ୍ଲୋ ଟିକେ, ସ୍ଲୋ ଟିକେ ବାବୁ। ତ କାଲି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଅମାବାସ୍ୟା ଆଗ ଦିନ ଆମର ଘରେ ଯାହା ବି ହେଲେ ବିରି ପିଠା, ଇଡଲି ଆଉ ଚଣା ତରକାରୀ ହେଇଗଲାଣି ସକାଳେ ଟିଫିନ୍ ପାଇଁ। ହେଲି ନଡ଼ିଆ ପୁର ଦିଆ ଇଡଲି ହେଇଛି ଆଜି। ଆଉ ଏପଟେ ଇଡଲି ବସିଛି ସିଝିବା ପାଇଁ ହେଲେ ବସା ହେଇଛି। ଗୋଟେ ଗୋଟେ ଥର ହେଇଗଲାଣି। ସକାଳୁ ଉଠିକିରି ଆମେ ଦୁଇ ଭଉଣୀ ଲାଗି ପଡ଼ୁଛୁ ଆଜି ପୁରା ରୋଷେଇରେ ଆଜି ପୁରା। ଓ କଙ୍କଡ଼ା ଚାଲିଗଲି, ସେ ଦେଖିଗଲି ଜଗିଛି, ମୁଁ ଦେଖେଇ ତାକୁ। ତାପରେ ଡାଲି ଭାତ ମଧ୍ୟ ସବୁ ରେଡ଼ି ହେଇଗଲାଣି। ଆଉ ଚଣା ତରକାରୀ ଆଉ ଇଡଲି ମଧ୍ୟ ପୁରା ହେଇଗଲାଣି, ରେଡ଼ି ହେଇଗଲାଣି। ଆଉ କଙ୍କଡ଼ା ଆଉ ମାଛ ଆସିଛି। ମୁଁ ଯାଉଛି ମାଛଟା ଧୁଆ ଧୁଇ କରିଦେବି ଆଉ କଙ୍କଡ଼ା ସିଝିବା ପାଇଁ ବସେଇବି। ଜଲ୍ଦି ଜଲ୍ଦି କାମ ସରିଲା, ଟିକେ ମାର୍କେଟ ମଧ୍ୟ ସେପଟେ ଯିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏ କଙ୍କଡ଼ାଟା ବାହାର କରନା ବିକି ତୁ। କଙ୍କଡ଼ା ଚାଲୁଛି ପରା, ଚୋବେଇ ଦବ। ହଁ, ଚୋବେଇ ଦବ କଙ୍କଡ଼ା, ତୁ ଧରିପାରୁନୁ କାଇଁ? ଖୋଲି ଦେଖି।
ଏଇଟା ମାଛଟା ବେ।
ମାଛଟା କଙ୍କଡ଼ା ପଲିଥିନଟା ତୁ ବାହାର କରିପାରୁନୁ, ସେ ଡେଉଁଛି କଙ୍କଡ଼ା ଯା ପୁରା।
ହଁ, କାଟୁଛି।
ଡେଉଁଛି ନା?
ଏଇଟା ବେଶୀ ଷ୍ଟୋରି ହେଇଯାଉଛି।
କେମିତି ବାହାର କର ଦେଖିଆ। ଇୟା ଏପଟ ଚାରିଆଡ଼େ ତୁ କରୁଛୁ କ'ଣ? ସେ ଗୋଟେ ଚାରି ବାହାର କର। ବାବା କହୁଥିଲେ ସିଏ ଓଜନ କଲାବେଳକୁ କରିପାରିଲାନି।
ନାନୀ।
ହୁଁ, ଦେଖୁଥା, ସେ ପଳେଇବ ଧାଇଁ ଧାଇଁ, ଧରିପାରୁନି ତୁ, କାଢ଼ି ପାରୁନି। ଥାଉ, ମୁଁ କାଢ଼ି ନହେଲେ। ହଁ।
ଏମିତି ରହୁଛି କଙ୍କଡ଼ାକୁ।
ହଁ, କଙ୍କଡ଼ା ଯା ଏମିତି ଡେଉଁଛି ତୋର ଭଳିଆ।
ଦେଖ ଦେଖ ଦେଖ, ଭଲ ଦଉଛନ୍ତି।
କେମିତି ହଉଛନ୍ତି ଦେଖ ସେ ଜରି ଭିତରେ। ମୁଁ ବାହାର କରି ତମ ଦିରେ ଆସ।
ଚାଲ।
ସିଆଡ଼େ କୁଆଡ଼େ ନେଉଛ?
ବାରିକି।
ନାଇଁ, ବାରିକି ନାଇଁ, ମୁଁ ରସରେ ପାଣି ଆଣୁଛି, ବସେଇ ଦେଇ ତାପରେ ଡାଇରେକ୍ଟ କଙ୍କଡ଼ା ଛାଡ଼ିଦେବା, ସେ ଭିତରେ ସିଝି ଅଛି।
ଫାଷ୍ଟ ସେ ସବୁଆଡ଼େ ଚାଲୁ, ତାପରେ ତାକୁ ଧରିକି ଆଇବ, ତାପରେ ବାବୁ ଦେଖିବ। ମୁଁ ଜାଣିଛି। ମୁଁ କହିବି ଏ ମନେ ନାହିଁ, ମନେ ନାହିଁ ୟାକୁ ଦେବା।
କଙ୍କଡ଼ା ନହେଲେ କଣ ହବ ଯେ? ବାହାରି ନ ପଡ଼ିଲେ, ବାହାରି ପଡ଼ିଲେ କଣ ହବ ଯେ?
ସବୁଆଡ଼େ ଚାଲିବ, ଦେଖିବ ଉପରେ ମୁଣ୍ଡ ଉପରେ ଚାଲିକି ଚୋବେଇ ଦେବ।
ଆସ ଆସ, କଙ୍କଡ଼ା ଖୋଲି ଆସ। ନାଇଁ, ସବୁ ଶୋଇ ପଡ଼ିଲେଣି।
ଉଠଉନଥିବ ଏମାନଙ୍କୁ।
ଅଛନ୍ତି ସବୁ, ବାହାରି ପଡ଼ିବ ଚାଲି।
ଏଇଠି ଗୋଟେ ଚାଲିଛି।
ଜରି ପିଠରେ ଚାଲି ଚାଲି ପଳେଇ ଆସୁ।
ଜରି ସାଙ୍ଗେ ଢାଳି।
ଜରି ସହିତ ଢାଳି ଦଉଛୁ।
ଧର ଧର କରୁନ ତାକୁ।
ଧର ଧର କରି ଦେଖୁନୁ ତାକୁ, ଧର ଧର କରି ସେଇଠି ଧର ଧର କରିବି ବାବୁ।
ନା, ମୁଁ ତମେ କର।
ମୁଁ କରି, ହଁ, ଧର ଧର କର।
ଏ ତଳେ।
ହଁ, ତଳେ ଗୋଟେ ଚାଲି ଅଛି କହୁଛି ନା।
ଧରିବୁ କିନ୍ତୁ।
ଧରିପାରିବେନି, ଆଙ୍ଗୁଠି ଚୋପେ ତ ଆଉ ଧର ଧର କେମିତି କରୁ?
ତା ପଛକାନ ବି ଧରବା।
ସେ ଗୋଡ଼ରେ କୁଆଡ଼େ କାମ କରିଦବ।
ନାଇଁ, ତା ପଛକାନ ବି ଧରବା।
ଚୋପେଇ ଦଉଛୁ।
ତୁମେ ଧରିଦବନି, ତାର ଘଣ୍ଟା ଦେବ।
ଥାଉ, ଆଉ ଚୋପେଇ ଦବ କହୁଛି।
ସେଠି ପକା ହବ, ଦେଖିବ।
ଭାଙ୍ଗା ହେଇଯାଇଛି।
ପାଣିରେ ପକେଇ ଦେଖିବ।
ପାଣିରେ ପକେଇ।
ସେଟା ଦେଖି।
ଗୋଟେ ପାଣିରେ ପକେଇ ଦଉନ ଗୋଟେ।
ହଁ ସାର୍, ନାଇଁ, ଚାଲୁଛନ୍ତି। ଜର ଢାଳିଲେ ପଳେଇବେ।
ଦେଖ ଦେଖ ଦେଖ।
ଦେଖିଲୁ କେମିତି ଚାଲୁଛନ୍ତି? ଆଉ ବନ୍ଧା ହେଇନି ରବର ବି ହେଲେ। ରବର ବନ୍ଧା ହେଇନି ମା।
ଦେଖିଲୁ, ସାଲୁ ବାଲୁ ହେଲେ।
ଚୋବେଇ ଗୋଟାକୁ ବନ୍ଧା ହେଇଛି ପୁରା।
ଢାଙ୍କି।
କେତେ ସବୁ ଯା ଦିଅନ୍ତ ଯା।
ସିଝ, ସେ ଭିତରେ ସବୁ ପଡ଼ିକି ସିଝ।
ଚାଲ ଚାଲ ଚାଲ, ଚୁଟି କାଟିବାକୁ ଯାଇ।
ସିଝି ସାରିଲେ ତାପରେ ଏମିତି ହବ।
ସିଝି ସାରିଲେ ତା ଗୋଡ଼ ସବୁ ମୋଡ଼ିକିରି ବାହାର କଲା ବେଳକୁ ତୁ ଆସୁ ସେତ।
ହେଲା ନା, ସେଟା ସିଝିଲା।
ତୁ ତା ମୁହଁ ବାହାର ନେଇକି ଗତି କରୁଛି।
ନାନୀ।
ଆଁ?
ଏଟା ସିଝିଲାରୁ ଏମିତି ହବ, କେମିତି ଯେ ପୁରା ଟିଂ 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 ଟିଂ।
ହଁ, ଟିଙ୍ଗ ଟିଙ୍ଗ ଟିଙ୍ଗ।
ଚାଲ ସେଲୁନ୍, ଚାଲ ସେଲୁନ୍।
ସେଲୁନ୍ ଯିବାକୁ କହିଲୁ ତ।
ପଳେଇଲା ସାଇକେଲରେ ବସି ଚୁଟି କାଟିଗଲି। ଆଉ ଏପଟେ ମାଛ ଧୋଇକିରି ମୁଁ ସବୁ ଗୋଳା ଗୋଳି କରିଦେଲିଣି। ଦେଖତେ, ରୋହି ଭାକୁର ମାଛ ଭଜା ଆଉ କଙ୍କଡ଼ା ଆଳୁ ଝୋଳ ଆଜି ହବ, କଷା କଷା ଝୋଳ ଆଜିର ମେନୁଟା। ଭାତ ଡାଲି ହେଇଗଲାଣି ଆଉ ଜଳଖିଆ ହେଇଗଲାଣି। ଆଉ ସାର ପାଇଁ ରେଡ଼ି କରିଦା ଆଗ ଜଳଖିଆଟା। ତ ଇଡଲି ଆଉ ଚଣା ତରକାରୀ ବାଢ଼ିଦେଲିଣି ଜଳଖିଆ ପାଇଁ। ଆସ। ମୁଁ ମଧ୍ୟ ମୋ ସାର୍ ମିଶି ଟିକେ ହେଲ୍ପ କରିଦେଉଛି। ଇଡଲି ପକାଉଛି, ନଡ଼ିଆ ପୁର ଇଡଲି, ତାକୁ ଟିକେ ଇଣ୍ଟରେଷ୍ଟ ବେଶୀ। ଏଇଟା ପୁର ଦେଇ କରିବି, ଏଇଟା ପୁର ଦେଇକି ବନା ଅଛି ଏବେ।
ମତେ ଦିଆନି, ପୁର ଦିଆ।
ଏଇଠି ଦେଇଛି ତମ ଦିଟା।
ଦେଇଛ?
ହଁ, ଏଇଟା ନ ପୁରଟା ଏଇ ଦିଟା ପୁର ଦିଟା ଆଉ ଖାଲି ତା ଦିଟା ତିନିଟା ମିଶା ମିଶିକି ତମକୁ ଦେଇଛି। ଦେଇନି ତମେ କହିଲେ ହବ, ଶାଳୀ କରିଛି ଯେତେ ହେଲେ।
ଖାଇଲି ଗୋଟେ।
ଆଁ, କଅଁଳ ଏଇଟା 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 ପୁରା ନରମ କଅଁଳ ଏଟା ଯାକ ଭିତରେ ମିଶି ଯାଇଛି ପୁରା ନଡ଼ିଆ ପୁର ଯାକ।
ହଁ, ଦିଅ।
ହେଇଠି।
ମିଳିଲା।
ତାକୁ ମିଳିଲାନି ଯେ ତାକୁ ଖୋଜିକି ଦେଖାହେଲା ଯେ ଏଇଠି ଏଇଟା ତମର ପୁର ଦେଖ, ନଡ଼ିଆ ପୁରଟା। ସେପଟେ କଙ୍କଡ଼ା କ'ଣ ହେଲାଣି ଦେଖିବା କାଇଁ। ସେପଟେ କଙ୍କଡ଼ା ସିଝିବାକୁ ବସେଇଥିଲି, କ'ଣ ହେଲାଣି କାଇଁ, କୁଆଡ଼େ ଗଲେ କଙ୍କଡ଼ା ଯାକ? ୱାଓ, କେତେ ସୁନ୍ଦର ଭାବରେ ସିଝିଗଲାଣି, ପୁରା ପୁରା ରେଡ଼ି ବି ହେଇଗଲାଣି। ତ ମୁଁ ଆକୁ ବନ୍ଦ କରିଦେଉଛି, ତାପରେ ଆକୁ ଟିକେ ଥଣ୍ଡା ହେଲେ ଆକୁ ସଫା କରିବି ଆଉଥରେ। ତ ଫ୍ରେଣ୍ଡସ୍, ଏବେ ଆମେ ଦୁଇ ଭଉଣୀ ବାହାରି ପଡ଼ିଲୁ ଖାଇବା ପାଇଁ ହେଲି ଜଳଖିଆ। ଆଉ ତାଙ୍କେ ଦୁଇଟା ଯାକ ପଳେଇଛନ୍ତି ଚୁଟି କାଟିବା ପାଇଁ ହେଲି। ସାନ ଦୁଇଟା ଯାକ କ'ଣ ଛତୁଆ ଫତୁଆ ଖାଇକି ପଳେଇଛନ୍ତି ଆଉ ନାଇଁ। ଆସି ସେଇଠି ପଳେଇଲେଣି ନା, ଏଇଟା କ୍ଷୀର ଆସିଲା, ପଳେଇଲାଣି କହୁଛି, କ୍ଷୀର ଆସିଲା। ତ ଆମେ ଜଣ ଖାଇସାରୁ 10ଟା ହେଇଗଲାଣି। ତ ସେମାନେ ଆସିଲେ ତାଙ୍କର ଗାଧୁଆ ଫାଧୁଆ କ'ଣ ଅନ୍ୟ ସବୁ କାମ ହେବ କି କଙ୍କଡ଼ା ତରକାରୀ ହେଲା ସବୁ କ'ଣ କେମିତି ହେବ ମୁଁ ଦେଖେଇବି। ତ ଆଗ ପେଟ ପୂଜା, ତାପରେ ଯାଇ କେଉଁ କାମ କରିବା। ଆଉ ଭଲ ହେଇଥିଲା ଇଡ଼ଲି ତରକାରୀ?
ବଢ଼ିଆ ହେଇଛି।
ବଢ଼ିଆ ତରକାରୀଟା କରିଛି ଆଉ ଇଡ଼ଲିଟା କରିଛି ସେ ଆଜି ଜଳଖିଆଟା ଆଉ।
ବଢ଼ିଆ ହେଇଛି।
ଖାଇଲେ। ତ ଏବେ ମୁଁ କଙ୍କଡ଼ା ସଫା କରୁଛି ବସିକିରି। ସିଝି ଯାଇଥିଲା ପୁରା କଙ୍କଡ଼ା, ତାର ଗୋଡ଼ ହାତ ସବୁ ମୋଡ଼ି ମୋଡ଼ିକି ବାହାର କରାହେଉଛି ସବୁ। ତାର ଅନ୍ତ ଫୁଟା କେତେ କ'ଣ ବାହାରୁଛି ଏ ଭିତରୁ। ଫ୍ରେଣ୍ଡ, ଦେଖୁଥିବେ ଏବେ ଆମର କଙ୍କଡ଼ା ଆଳୁ ଝୋଳ ଚାଲିଛି କଷାଟା। କଙ୍କଡ଼ା ପଡ଼ିଗଲାଣି, ଆଳୁ ମଧ୍ୟ ପଡ଼ିଗଲାଣି, ଖାଲି କଷା ଚାଲିଛି ଖାଲି। କେତେ ବଢ଼ିଆ କଲର୍ ଆସିଛି। ତ ଏଠି ବାବୁ ପଳେଇ ଆସିଲାଣି ଚୁଟି କାଟିକିରି। ବାବୁ, କାହିଁକି ଚୁଟି କାଟୁଛୁ କାଇଁ? ୱାଓ, ବଢ଼ିଆ ତ। କିଏ କାଟିଦେଲା?
ସେ ବାଲା।
କିଏ ବାଲା? କିଏ ବାଲା? କାଇଁ ବୋଲୁ ତୁ ମା ଜେଜେ ଛୁଇଁବାର ନାହିଁ, ରଖିଦେ, ଗାଧେଇନି ନା।
ସେଲୁନ୍ ଛୁନା।
କାଇଁ ପଟେ ଦେଖା ତ ହେୟାର ଷ୍ଟାଇଲଟା ଟିକେ ଦେଖିଏ ଟିକେ ସାଙ୍ଗମାନେ ତୋର ସବୁ। କାଟିଲା କାନ୍ଦିଲୁ କି କାଟିଲା ବେଳକୁ? କାନ୍ଦିଲୁ ନୁହେଁ, ସୁନା ପିଲାଟା କି ଇନ୍ଦିଆ କରିଦେଲୁ ଖାଲି। ଆଉ ଏପଟ ନା କ୍ୟାମେରା ଟିକେ ହାଇ ଗାଇସ୍ କରିଦେ।
ହାଇ ଗାଇସ୍, ମୋ ପାଖକୁ ଆସ, କଇଁଚି କାଟିଦେବି।
କଇଁଚି କାଟିଦେବୁ? ନାଇଁ, କାଟନା, କାନ୍ଦିବେ ତାଙ୍କେ ସବୁ। କ'ଣ ଦେଖୁ ସେଟା? ଖାଲି ତ ମୋବାଇଲ। ଆଉ ଏଇଟା କ'ଣ?
Dark and body.
ସେଟା କ'ଣ ମୁଁ ଆଉ ଜାଣିନି ସେଟା କ'ଣ। ଆଇଲେ ମୁଣ୍ଡ ସଫା କରି ଗାଧେଇବ କି ନା ଏବେ ନାଇଁ?
ତମେ ଏ ଗାଇସ୍, ତମେ ଏଇଟା କ'ଣ, ମୁଁ କ'ଣ ଗୀତ ଦେଖୁଛି ଜାଣିନ ଯେ? ଆସ ଇଆଡ଼େ।
ମାତ୍ର ହେୟାର ଷ୍ଟାଇଲଟା ପୁରା ମିଲିଟ୍ରି କଟିଂ କାଟିଛି ବାବୁ, ବଢ଼ିଆ ସୁନ୍ଦର ଦିଶୁଛି।
ମୁଁ ନିଜେ
ନାଇଁ, କାଟନା, ବାଜିଯିବ। ବଢ଼ିଆ ହେଇଛି ହେୟାର ଷ୍ଟାଇଲ୍।
ତମ ଚୁଟି କାଟିଦେବି।
ନାଇଁ, ମୋ ଚୁଟି କାଟନା।
ତମ ମୋବାଇଲ।
ମୋର ତ ପୁରା ଖଣ୍ଡିଆ ଖଣ୍ଡିଆ ଚୁଟି ରହିଛି ଆଉ।
ନା, ତମ ମୋବାଇଲ ଚୁଟି କାଟିଦେବି। ନା, ତମ ସାଙ୍ଗ।
ମୋ ସାଙ୍ଗମାନେ ଚୁଟି କାଟିଦେବୁ? ମୋ ସାଙ୍ଗମାନେ କାନ୍ଦିଆ, ବଣ୍ଟି କାଟିଦେଲା ଚୁଟି ହେଲି। ଗୁଡ୍ ବୟଟା ନା ବଣ୍ଟିଟା? ହୁଁ, ଗୁଡ୍ ବୟ। ତ ଏବେ ଗାଧେଇ ସାରିକିରି କଙ୍କଡ଼ା ଝୋଳ କିଏ ଖାଇବ?
ବାବୁ।
ବାବୁ? ନାଇଁ, ବାବୁ ଖାଇବନି।
ବାବୁ ଖାଇକି ଆଉ କାହାକୁ ବି ଦେବନି।
କାହାକୁ ଦେବନି? ନାଇଁ ନାଇଁ।
ନିଜକୁ ଆଉ ବାବୁକୁ।
ନାଇଁ, ବିକି ଭାଇ ଖାଇବ ନା?
ବିକି ଭାଇକି ଗୋଟେ ଖାଇଲେ ତ ବେକକୁ।
ତ ସାଙ୍ଗମାନେ, ଚାଲିଛି ମାଛ ଭଜା। ଦେଇକି ବଢ଼ିଆ ହେଇଛି ମାଛ ଭଜା। ନାଇଁ, ଟାଇମ୍ ହେଇଗଲାଣି, ଚାଲ ଯିବା ଖାଇବାକୁ। ସବୁ ବାଢ଼ୁଛି ମୁଁ ଏବେ ସମସ୍ତଙ୍କ ପାଇଁ ଖାଇବାକୁ। ଆଉ ବିକି ରଖିବା ଚାଲିଛି ଏଇଠି। କଙ୍କଡ଼ା ତରକାରୀଟା କିଏ ଦେଇଛି ପିଲା? ଜମି। ତ ଦେଖୁଥିବେ କଙ୍କଡ଼ା ଆଳୁ ଝୋଳ। ଆଉ ଏଠି ଦି ସଡ଼ୁଙ୍କ ପାଇଁ ବଢ଼ା ହେଇଛି। ଏଠି ମାଛ ଭଜା ଯାଉଛି, ଦେଇଦେବି ଏମାନଙ୍କୁ ଗୋଟେ ଗୋଟେ। ପୁରା କୁଡ଼କୁଡ଼ିଆ ମାଛ ଭଜା, ଅଦା ରସୁଣ ଦେଇକିରି ଭଜା ହେଇଛି। ଆସ, ଡାକିଦିଅ ତାଙ୍କୁ। କଙ୍କଡ଼ା ଝୋଳକୁ ମାଛ ଭଜା, ଭାତ, ଡାଲି, ଅମାବାସ୍ୟା।
ଆଉ କହୁନ।
ସେ ଭାତ ଖାଇ ଦେଇଛି, ଗଲାବେଳେ ଯାଇଥିଲା ତ।
ଭାତ ଗଲା ବେଳୁ କେତେବେଳୁ ଆମେ ଖାଇଥିଲେ।
ଆମେ ଖାଇସାରିଲେ ଖାଇ ଅଛି। ଖିଆ ଚାଲିଛି ଏଇଟା।